ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ନୂଆ ନୂଆ ଓଡ଼ିଆ ଖାଦ୍ୟର ସର୍ଚ୍ଚରେ ଆମେ ଆଜି ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ଲୁମ୍ବିନୀ ବିହାର, ଯେଉଁଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ନ୍ୟୁ ଆଣ୍ଡ ଇନୋଭେଟିଭ୍ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ବାହାରି ପଡ଼ିବା ଲୁମ୍ବିନୀ ବିହାର।
Hey, hi Pupun, hello.
hello Sanjeev, ଆଉ କେମିତି ଅଛ?
ବହୁତ ଭଲ ଅଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସଞ୍ଜୀବ, ଯିଏକି ଜଣେ ଆଙ୍କର, ବିଭିନ୍ନ ଟିଭି ଶୋଜରେ ହୋଷ୍ଟ କରନ୍ତି। ସଞ୍ଜୀବ, ତମେ ଏକା, ଅନ୍ୟମାନେ କାହାନ୍ତି?
ଆରେ ସମସ୍ତେ ପରା ୱେଟ୍ କରୁଛନ୍ତି, ଆସ।
ଆରେ ବାह, ଚାଲ ତାହେଲେ। ଆରେ ଆଦ୍ୟା, କାଜଲ, ଦେଖ ପୁପୁନ ଆସିଲେଣି।
ଆରେ ହାଇ ହାଇ ପୁପୁନ, ବସ ବସ।
ଆରେ ହାଏ, Thank you. ଆରେ ଆଜି ତ ସମସ୍ତେ ପୁରା ସେଲିବ୍ରିଟି ମାନେ ଅଛନ୍ତି। ଦର୍ଶକ ବନ୍ଧୁ, ଆଙ୍କର ଟିକେ ମୁଁ ଇଣ୍ଟ୍ରୋ କରେଇ ଦଉଛି। ଇଏ ହେଉଛନ୍ତି କାଜଲ, ଯିଏକି ବହୁତ ସୁନ୍ଦର ଗୀତ ଗାଆନ୍ତି, ବହୁତ ସୁରିଲା ଗୀତ ଗାଆନ୍ତି। ଆଉ ଇଏ ହେଉଛନ୍ତି ଆଦ୍ୟାଶ୍ରୀ, ଯିଏକି ବହୁତ ବଢିଆ ଆଙ୍କରିଂ କରନ୍ତି ଆଉ ବିଭିନ୍ନ ଟିଭି ଚ୍ୟାନେଲରେ ବି ହୋଷ୍ଟ କରନ୍ତି। ତେବେ ଯାହା ହଉ, ଆଜି ସେଲିବ୍ରିଟିଜ ମାନଙ୍କ ହାତରୁ ସେଲିବ୍ରିଟି ଫୁଡ ମଧ୍ୟ ଖାଇବାକୁ ମିଳିବ। ତାହେଲେ ଆଜି ମତେ କଣ ଖୁଆଇବ କୁହ?
ଆଚ୍ଛା, ତମେ ଆସି ତ ପହଞ୍ଚି ଯାଇଛ, ତମ ପାଇଁ ଗୋଟେ ସ୍ପେଶାଲ ଡିଶ୍ ଆମେ ବନେଇକି ରଖିଛୁ। କାଜଲ, ବିଲକୁଲ ଡେରି କରିବାନି, ନେଇ ଆସିବା ପୁପୁନଙ୍କ ପାଇଁ।
ଆରେ ବାह,
ଆଚ୍ଛା, ଏଇଟା ତମ ପାଇଁ ପ୍ରିପେୟାର ହେଇକି ରହିଛି, ଖାଅ ଆଉ ମତେ କୁହ କି ଟେଷ୍ଟ କେମିତି ହେଇଛି। ମତେ କହିଲ ଏଥିରେ କାହାର ଫ୍ଲେଭର ଆସୁଛି, କଣ କଣ ପଡିଛି?
ଟିକେ ହନି ହନି ଲାଗୁଛି, ମହୁ ଟାଇପର ଟିକେ ଲାଗୁଛି।
ଆରେ ବା, ତମେ ତ ଫର୍ଷ୍ଟ ବାଇଟ୍ ନଉ ନଉ ହିଁ ଗେସ୍ କରିଦେଇଛ।
କଣ ଏଇଟା?
ଏଇଟା ହଉଛି ଚିକେନ ହନି ଫ୍ରାଏ।
ଆରେ ବାह, କେତେ ବଢିଆ ରେସିପି। କିନ୍ତୁ ମୁଁ ଏକା ଖାଇଲେ କଣ ହବ, ଆମ ଦର୍ଶକମାନେ କେମିତି ଶିଖିବେ?
ନିହାତି ନିହାତି, ମୁଁ ସବୁ ରେଡି କରିକି ରଖିଛି ଆଉ ବିଲକୁଲ ଡେରି ନ କରି ଆଜି ଦର୍ଶକମାନଙ୍କୁ ବି ଶିଖେଇବି, ତମକୁ ଆଉ ଥରେ ଚଖେଇବି।
ତାହେଲେ ସଞ୍ଜୀବ, ତମେ ଆଜି କଣ ବନେଇବ?
ପୁପୁନ, ମୁଁ ଆଜି ତମ ପାଇଁ ପୋହଳା ମାଛରେ କ୍ୟାପ୍ସିକମର ପୁର ଦେଇ ଗୋଟେ ସ୍ପେଶାଲ ଆଇଟମ ବନେଇବି।
ତାହେଲେ କାଜଲ, ତମେ ଆଜି କଣ ବନଉଛ?
ଖାସି ମାଂସ ତ ସମସ୍ତେ ବନାନ୍ତି, କିନ୍ତୁ ମୁଁ ଆଜି ଦମ୍ ଦେଇକି ବନେଇବି।
ତାହେଲେ ସବୁ ଜିନିଷ ରେଡି, ତାହେଲେ ଡେରି କାହିଁ କରିବା, ଚାଲ ତାହେଲେ।
ପୁରା ରେଡି।
ଆରେ ବାହ ଆଦ୍ୟା, ଚିକେନ ହନି ଫ୍ରାଏ ପାଇଁ ଏତେ ସାରା ଇନଗ୍ରିଡିଏଣ୍ଟସ।
ଏତିକି ସବୁ ଇନଗ୍ରିଡିଏଣ୍ଟ ଯେତେବେଳେ ଚିକେନରେ ମିଶିବ ତାହେଲେ ହିଁ ତାର ଅସଲି ସ୍ୱାଦଟା ଆସିବ। ଚିକେନ ହନି ଫ୍ରାଏ ଯୋଉଟା ତମେ ଟେଷ୍ଟ କଲ, ବହୁତ ହି ବଢିଆ ଟେଷ୍ଟ ବି ଲାଗିଥିବ ତମକୁ।
ହଁ,
ତା ପାଇଁ କ'ଣ ଇନଗ୍ରିଡିଏଣ୍ଟ ଦରକାର ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି। ଏଇଠି ଚିକେନଟାକୁ ଆମେ ରଖିଛେ ପୁରା ଏକଦମ କ୍ଲିନ୍ କରିକି ଧୋଇକି ତାକୁ ଟିକେ ମଝିରୁ କାଟିକି ରଖିଛେ। କାଟିଛେ ଏଥିପାଇଁ କାରଣ ଯେତେବେଳେ ମସଲା ମ୍ୟାରିନେଟ୍ କରିବା ତା ଭିତରକୁ ମସଲା ଯିବ।
ଓକେ,
ଏଠି ଆମେ ଅଦା ରସୁଣ ବଟା ରଖିଛେ, ଦହି ଅଛି, ଫାଇନଲି ଚପ୍ଡ ଗାର୍ଲିକ ଅଛି, ଲଙ୍କା କଟା ଅଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଅଛି। ଏଇଠି ଲେମ୍ବୁ ଦେଖୁଛ, ଯୋଉଟା ଗୋଟେ ମେନ୍ ସାମଗ୍ରୀ ୟା ପାଇଁ।
ଓକେ,
ସସ୍ ରଖାଯାଇଛି, ଦେଖିପାରୁଥିବ, chilli sauce, tomato sauce, soya sauce, ଆମେ ଅଦାକୁ ବି କାଟିକି ରଖିଛେ।
okay ଓକେ। ଆଦ୍ୟା, ଏଇ ଜିନିଷଟା କଣ?
ଆଚ୍ଛା, ଏଇଟା ଗୋଟେ ମେଜର ଇନଗ୍ରିଡିଏଣ୍ଟ ୟା ପାଇଁ, ମହୁ, ହନି, ଯେମିତି ନାଁରେ ହିଁ ଅଛି ଚିକେନ ହନି ଫ୍ରାଏ, ତ ଏଇଟା ପଡ଼ିବ ଏଥିରେ।
ହଁ ହଁ, ଆଚ୍ଛା,
ଆଉ ତା ସହିତ ଆମେ ରିଫାଇଣ୍ଡ ଅଏଲ ରଖିଛେ, ଅଳ୍ପ ୟୁଜ୍ କରିବା ଫ୍ରାଏ କରିବା ପାଇଁ।
ତାହେଲେ ଆଦ୍ୟା, ଯଦି ସବୁ ଜିନିଷ ରେଡି ହେଇକି ଅଛି, ଆଉ ତାହେଲେ ଲେଟ୍ କାହିଁ କରିବା, ଫଟାଫଟ କୁହ କେମିତି ଆରମ୍ଭ କରିବା।
ବିଲକୁଲ ଲେଟ୍ କରିବାନି। ନିହାତି ତା ଚିକେନକୁ ଆମେ ଯୋଉ କାଟିକି ଏଠି ରଖିଛେ ସେଥିରେ ଆମେ ମସଲାକୁ ମ୍ୟାରିନେଟ୍ କରିବା ପ୍ରଥମେ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ତାହେଲେ ଆଦ୍ୟା, ପ୍ରଥମେ କଣ ପକେଇବା?
ଫାର୍ଷ୍ଟ ଆମେ ଏଥିରେ ଦହି ପକେଇବା, ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ, ତାପରେ ଆମେ ହଳଦୀ ଗୁଣ୍ଡ ପକେଇବା, ତାପରେ ଆମେ ଲଙ୍କା ଗୁଣ୍ଡ ପକେଇବା, ତାପରେ ଲୁଣ,
ତାପରେ କଣ ପକେଇବା?
ଆମେ ଏବେ ଗରମ ମସଲା ପକେଇବା।
ଓକେ,
ଏଇ ଛଅଟା ଜିନିଷ ଆମେ ଏଥିରେ ପକେଇଦେଲେ ଆକୁ ଭଲକି ଏବେ ଗୋଳେଇ ଦେବା, ମ୍ୟାରିନେଟ୍ କରିଦେବା।
ଗୋଳେଇ ଦିଅ।
ପୁପୁନ, ଦେଖୁଥିବ କେତେ ବଢ଼ିଆ ସେ ଆମେ ଚିକେନ ଗୋଳେଇ ଦେଇଛେ, ମସଲା ବି ଭଲ ଭାବେ ମିଶି ଯାଇଛି।
ହଁ ହଁ,
ଏବେ ଆମେ ଚୁଲି ଲଗେଇବା। ଏବେ ତାୱା ବସେଇ ଦେଇଛେ। ପ୍ରଥମେ ଆମେ ପକେଇବା ଗୋଲ୍ଡ ୱିନର ରିଫାଇଣ୍ଡ ଅଏଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁଣି ଏବେ ତେଲ ଗରମ ହେଇଯାଇଛି। ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ ରଖିଥିଲେ, ତାକୁ ତେଲରେ ପକେଇବା। ଟେଷ୍ଟଟା ମସଲାରୁ ହିଁ ଆସିବ, ତେଣୁ ସବୁ ମସଲାକୁ ଆମେ ଭଲସେ ଏଥିରେ
ସେଥିରେ ଦେବା, ଯାହା ବି ମସଲା ବଳିବ ସେଟା ଆମେ ତା ଉପରେ ଦେଇଦେବା।
ବଳିବ, ସବୁ ଦେଇଦେବା। ହଁ। ପୁପୁନ, ବଢ଼ିଆ ସେ ଫ୍ରାଏ ହେଉଛି। ଆଉ ଟିକେ ତେଲ ଜଷ୍ଟ ଉପର ପଟେ ଦେଇଦେବା। ଗୋଟେ ପଟ ହେଲାଣି, ଧୀରେ ଧୀରେ ଆମେ ଓଲଟେଇ ଦେବା।
ଟିକେ ଓଲଟେଇ
ହଁ। ଦେଖୁଛ ତ ପୁପୁନ, କେତେ ସୁନ୍ଦର କଲର ଆସିଗଲାଣି, ବଢିଆ ସେ ଫ୍ରାଏ ହେଇଗଲାଣି।
ୱାଓ, ଏତେ ବଢିଆ ହେଇଛି, ମୋର ତ ଏମିତି ନେଇକି ଖାଇଦେବାକୁ ଇଚ୍ଛା ହଉଛି।
ୱେଟ୍ ୱେଟ୍, ଏଥିରେ ଆଉ ଯଦି ଟିକେ ଟ୍ୱିଷ୍ଟ ଦେଇଦବା ନା, ତାହେଲେ ଆହୁରି ୟାର ଟେଷ୍ଟ ବଢିଯିବ। ଆଉ ଟ୍ୱିଷ୍ଟଟା ହେଉଛି ଏଇଆ କି ଏଇଟା ଗୋଟେ ବଢିଆ ସସ୍ ପ୍ରିପେୟାର କରିକି ଆମେ ତା ଉପରେ ଗାର୍ନିଶ କରିବା। ଡିଶ୍କୁ ଯେତେବେଳେ ଆମେ ସର୍ଭ କରୁଛେ, କେତେ ସୁନ୍ଦର ସେ ସଜଉଛେ, ତାକୁ ଦେଖିକି ହିଁ ଆପେଟାଇଟ୍ ବଢିଯାଏ ନା?
ମତେ ତ ଲୁକ୍ସରୁ ହିଁ ଆପେଟାଇଟ୍ ବଢିଗଲାଣି। ଯାଅ, ଆଦ୍ୟା ଆମର ବଢ଼ିଆ ଭାବରେ ଚିକେନକୁ ଫ୍ରାଏ କରିକି ଏଠି କାଢ଼ି ଦେଇଛନ୍ତି, କିନ୍ତୁ ଦେଖିବା କଥା ରହିଲା ଚିକେନ ହନି ଫ୍ରାଏଟା କେମିତି ହେଉଛି।
ଚିକେନ ହନି ଫ୍ରାଏ ପାଇଁ ଆମେ ଏବେ ଟିକେ ତେଲ ନେଇଛେ। ଏବେ ଟିକେ ରସୁଣ ଦିଅ, ଟିକେ ର ଟେଷ୍ଟ ରହିବ। ଆମେ ଅଦା ପକେଇବା। ଇଣ୍ଡିଆନ୍ ସ୍ପାଇସେସରେ ନା ସେ ଯୋଉ ସ୍ୱାଦ ବି ଅଛି ଆଉ ବହୁତ ହେଲ୍ଦି ବି। ଆମେ ଲଙ୍କା, କଞ୍ଚା ଲଙ୍କା ପକେଇବା। ଏଇଟା ଟିକେ ହେଲା ପରେ ଆମେ ସସ୍ ଗୁଡ଼ା ଆଡ଼୍ କରିବା। ଏବେ ଏଇଟା ହେଇଗଲାଣି, ଆମେ ଏଥିରେ ସସ୍ ଆଡ଼୍ କରିବା। ପ୍ରଥମେ ଆଡ଼୍ କରିବା ଟମାଟୋ ସସ୍। ଏବେ ପକେଇବା ଚିଲି ସସ୍।
ଆଚ୍ଛା, ସୋୟା ସସ୍ ଏବେ ପକେଇଦେବା।
Soya sauce. Pupun, ଏଇଟା ତ ହେଇଗଲାଣି।
ୱାଓ।
ଏବେ ଆମେ ଚିକେନକୁ ଏଇଥିରେ ପକେଇଦେବା। ସସ୍ ସହିତ ଚିକେନକୁ ଭଲ ଭାବରେ ମିଶେଇ ଦବା।
ଯୋଉଟାକି ସେଇ ଯୋଉ ଫ୍ଲେଭରଟି ଚିକେନରେ ଆସିଯିବ, ଯୋଉଟାକି ଚଟପଟା କରେଇବ।
ଚିକେନରେ ଆସିଯିବ। ପୁପୁନ, ଏଇଟା ତ ପୁରା ହେଇଗଲାଣି ଏବେ।
କିନ୍ତୁ ସେ ମହୁଟା ରହିଗଲା, ତା ସହିତ ପୁଣି ଲେମ୍ବୁ ବି ରହିଯାଇଛି।
ସେଇ ଦିଟା ହଉଛି ମେଜର ଇନଗ୍ରିଡିଏଣ୍ଟ ୟାର, ଆକୁ ଆହୁରି ଚଟପଟା କରିଦବ।
ଆରେ ବାহ!
ପ୍ରଥମେ ମହୁ ପକେଇଦବା। ଲେମ୍ବୁଟା ଯୋଉ ପଡ଼ିବ, ସେ ତା ଟେଷ୍ଟଟାକୁ ବାଲାନ୍ସ କରିଦେବ। ପୁପୁନ, ଚିକେନ ହନି ଫ୍ରାଏର ପ୍ରୋସିଜର ପୁରା କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ମୁଁ ତମକୁ ସର୍ଭ କରୁଛି।
ଓ ବାହ, ଦେଖନ୍ତୁ କେତେ ବଢ଼ିଆ ହେଇଛି।
ନିଅ ପୁପୁନ, ଚିକେନ ହନି ଫ୍ରାଏ।
ବର୍ତ୍ତମାନ ଚିକେନ ହନି ଫ୍ରାଏ ରେଡି। ବର୍ତ୍ତମାନ ଟେଷ୍ଟ କରି କହୁଛି, ସକାଳର ଟେଷ୍ଟ ଆଉ ଏବେର ଟେଷ୍ଟ ମ୍ୟାଚ୍ କରୁଛି ନା ନାହିଁ। ଲେମ୍ବୁ ଚୁପୁଡ଼ିଲ, ହନି ପକେଇଲ, ଯେଉଟାକି ଖଟା ଆଉ ମିଠାର ଯେଉଁ କମ୍ବିନେସନଟା, ଯେଉଁଟାକି ଚଟପଟା କରିବାର ଗୋଟେ ମେନ୍ ଫ୍ଲେଭର ଥାଏ ଖଟା ମିଠା, ତା ସହିତ ସସେସ୍ ଯେଉଁ ସବୁ ପକେଇଛ, ଆଉ ସ୍ପେଶାଲି ଯେଉଁ ପାଟିରେ ଯେଉଁ ମସଲାର ସ୍ୱାଦଟି ଆସୁଛି, ଯେଉଁଟା ଅଦା ରସୁଣ, ମାନେ ଚିକେନ୍ 65 କୁହନ୍ତୁ ବା ଚିକେନ୍ ଲଲିପପ୍, ସବୁକୁ ହଜେଇ ଦେବ। ଥରେ ଆପଣ ଘରେ ଏଇଟା ଟ୍ରାଏ କରନ୍ତୁ। ଯାଉ, thank you so much Adya, ଏତେ ବଢ଼ିଆ ଗୋଟେ ରେସିପି ମୋତେ ଚଖେଇଲ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲ ଚିକେନ୍ ହନି ଫ୍ରାଏ।
ପ୍ରଥମେ ଚିକେନକୁ ଧୋଇ ସେଥିରେ କିଛି କଟା ଦାଗ ଦେଇ ରଖନ୍ତୁ। ଏହାପରେ ସେହି ଚିକେନରେ ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା, ଲୁଣ ଓ ଗରମ ମସଲା ପକାଇ ଭଲ ଭାବେ ମ୍ୟାରିନେଟ୍ କରି ରଖନ୍ତୁ। ପ୍ୟାନରେ ତେଲ ଗରମ କରି ମ୍ୟାରିନେଟ୍ ଚିକେନକୁ ଭଲ ଭାବେ ଫ୍ରାଏ କରି ବାହାର କରନ୍ତୁ। ଏହାପରେ ପୁଣି ପ୍ୟାନରେ ତେଲ ଗରମ କରି କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କାକୁ ଅଳ୍ପ ଫ୍ରାଏ କରନ୍ତୁ। ପରେ ସେଥିରେ ଟମାଟୋ ସସ୍, ସୋୟା ସସ୍ ଓ ଚିଲି ସସ୍ ପକାଇ ଭଲ ଭାବେ ଫୁଟାନ୍ତୁ। ସସ୍ ଭଲ ଭାବେ ଫୁଟିବା ପରେ ଫ୍ରାଏ କରିଥିବା ଚିକେନକୁ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ସେହି ଚିକେନରେ ମହୁ ଓ ଲେମ୍ବୁ ରସ ପକାଇ କିଛି ସମୟ ପରେ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ ହନି ଫ୍ରାଏ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଆଙ୍କର ସଞ୍ଜୀବ। ଆଚ୍ଛା ସଞ୍ଜୀବ, ତମେ ମୋତେ କହିଥିଲ କ'ଣ ଗୋଟେ ପୋହଳା ମାଛରେ ବଢ଼ିଆ ରେସିପି ଗୋଟେ ବନେଇବ, ଯେଉଁଟାକି ମୁଁ ଏଠି ଦେଖିପାରୁଛି ଗୋଟା ପୋହଳା ରଖିଛ, ବଢ଼ିଆ ଭାବରେ ସଫା କରିକି କାଟିକି ରଖିଛନ୍ତି, ଭାରି ବଢ଼ିଆ ଦେଖାଯାଉଛି ମଧ୍ୟ। ତ କ'ଣ ସେ ରେସିପି ବନେଇବ ଆଜି?
ଆଜି ମୁଁ ତମ ପାଇଁ ବନେଇବି କ୍ୟାପ୍ସିକମ୍ ପୁର ପୋହଳା ଭଜା। କିଛି ମସଲା ଅଛି, ତା ଭିତରେ ଆମେ କ୍ୟାପ୍ସିକମକୁ ମିକ୍ସ କରିକି ଆମେ ପୁର ଦେଇଦେବା ମାଛରେ, ଗୋଟେ ବଢିଆ ଟେଷ୍ଟ ଲାଗିବ। ଯଦି ଆପଣ ଟେଷ୍ଟ କରିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଏହା ପାଇଁ ସାମଗ୍ରୀ ଅଛି, ଏଇଠି ଅଛି କ୍ୟାପ୍ସିକମ୍ ଆଉ ଅଦା ରସୁଣକୁ ଆମେ ଗୋଟେ ଫ୍ରାଏ କରିକି ରଖିଛୁ, ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ରହିଛି, ଧନିଆ ଗୁଣ୍ଡ ଅଛି, ଲୁଣ ଅଛି ଆଣ୍ଡ ତେଲ ତ ଆମେ ସବୁବେଳେ ସବୁ ତରକାରୀରେ ବ୍ୟବହାର କରୁ, ତେଲ ଅଛି।
ଆମର ଗୋଲ୍ଡ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି। ଆଉ ସଞ୍ଜୀବ, ମୁଁ ଏଠି ଦେଖିପାରୁଛି ଏଠି କ'ଣ ଗୋଟେ ବଟାଟା ରଖିଛ, ଯୋଉଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏଇଟା କ'ଣ?
ହଁ, ଏଇଟା ଜୁଆଣି ପତ୍ର, ଧନିଆ ପତ୍ର ଆଉ ପୁଦିନା ପତ୍ର ବଟା ଆମେ ରଖିଛୁ, ଯୋଉଟା କି ଆମେ ସେଇ ଗୋଟେ ମିକ୍ସଚର ତିଆରି କରିବା ମାଛ ସହିତ, ଯୋଉଟା ପୁର ଦେଇପାରିଲେ ମାଛଟା ବହୁତ ଟେଷ୍ଟି ହେବ।
ତାହେଲେ ଆମେ ବିଲକୁଲ ବି ଡେରି କରିବାନି, ସଞ୍ଜୀବଙ୍କ ହାତରୁ ଆଜି କ୍ୟାପ୍ସିକମ୍ ପୁର ପୋହଳା ଭଜା ଖାଇବା। କିନ୍ତୁ ତା ପୂର୍ବରୁ ସଞ୍ଜୀବ, ଆମେ ହାତକୁ ଭଲ ଭାବେ ସଫା କରିନେବା।
ପୁପୁନ, ତମେ ଗୋଟେ କାମ କର, ଯେତିକି ମସଲା ଅଛି ମସଲା ମତେ ଦେଇଦିଅ, ମୁଁ ମାଛରେ ମିକ୍ସ କରିଦଉଛି।
ଓକେ, ତାହେଲେ ପ୍ରଥମେ କ'ଣ ଦେବି କୁହ?
ପ୍ରଥମେ ହଳଦୀ ଗୁଣ୍ଡ ଦିଅନ୍ତୁ, ତାପରେ ଆମେ ଲଙ୍କା ଗୁଣ୍ଡ ପକେଇବା।
ଆରେ ବାह!
ଟିକେ ସ୍ପାଇସି ଦରକାର। ଧନିଆ ଗୁଣ୍ଡ ଆମେ ପକେଇବା, ତାପରେ ଆମେ ଲୁଣ ପକେଇବା। ଏବେ ଆମେ ସେଇ ବଟାକୁ ଆମେ ଏଇ ମାଛରେ ମିକ୍ସ କରିଦେବା।
ହେଇଯିବ।
ନିଶ୍ଚିତ ଭାବରେ ଗୋଟେ ଡିଲିସିୟସ୍ ଫୁଡ, ଭଲ ଲାଗିବ, କାରଣ ଏଇଟା ଗୋଟେ ସ୍ପେଶାଲ ଫ୍ଲେଭର ମିଳିବ ମାଛକୁ।
ବଢିଆ ଦେଖାଯାଉଛି। ହଁ, ତାହେଲେ ଏବେ ଆମେ କ'ଣ ତାକୁ ଗୋଳେଇ ଦେବା, ନାଇଁ କି?
ହଁ, ଏବେ ମୁଁ ଗୋଳେଇ ଦଉଛି ମାଛକୁ।
ମିଶେଇ ଦିଅ।
ଦେଖୁଛ ପୁପୁନ, ଏଇଟା ଟିପିକାଲ ଓଡ଼ିଆ ଘରର ଖାଇବା ଆଉ ଏଇଟା ଭାରି ସୁଆଦିଆ।
ସେଥିପାଇଁ ତ ଆଜି ଟେଷ୍ଟ ଅଫ୍ ଓଡ଼ିଶାରେ ଆମ ଦର୍ଶକମାନଙ୍କୁ ଏ ରେସିପିଟି ଦେଖାଉଛି ଆଉ ଶିଖଉଛି।
ଦେଖିଲେ ପୁପୁନ, ଆମେ ତ ସବୁ ଏବେ ମସଲା ମିକ୍ସ କରିଦେଲେ, କିନ୍ତୁ ଏବେ ଯୋଉ ଆମ ପାଖରେ ଅଛି ଅଦା ରସୁଣ ଆଉ କ୍ୟାପ୍ସିକମର ଫ୍ରାଏ, ସେଇଟା ଦିଅନ୍ତୁ, ସେଇଟା ଆମେ ପୁରା ଦେଇଦେବା, ତାପରେ ଆମେ ଫ୍ରାଏ କରିବା। ଆଉ ଇଏ ଯୋଉ ପୁରଟା ଗଲା, ବହୁତ ବଢିଆ ଟେଷ୍ଟ କରିବ, ଗୋଟେ ସ୍ପେଶାଲ ଫ୍ଲେଭର ଦବ ଏଇ ପୋହଳା ମାଛକୁ। ଆଚ୍ଛା ପୁପୁନ, ଏବେ ତ ଆମେ ସବୁ ମସଲାକୁ ମିକ୍ସ କରିଦେଲୁ, ତାପରେ ଆମେ କ୍ୟାପ୍ସିକମ୍ ଆଉ ଯୋଉ ଅଦା ରସୁଣ ଫ୍ରାଏ ଅଛି ତାକୁ ଆମେ ଭଲ ଭାବରେ ପୁର ମଧ୍ୟ ଦେଇଦେଲୁ।
ହଁ ହଁ
ଆଉ ଏବେ ଆମେ ପ୍ୟାନ୍ ଗରମ କରିବା।
ଠିକ ଅଛି।
ପ୍ୟାନ୍ ଗରମ ହେଇଗଲାଣି, ଏବେ ରିଫାଇନ୍ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇଗଲାଣି, ଏବେ ମାଛଟା ଭାଜିବା।
ପକାଅ। ଆଚ୍ଛା ସଞ୍ଜୀବ, ଆଉ କେତେ ସମୟ ଲାଗିବ? ମାନେ ମୋତେ ଦେଖିକି ମୁଁ ଆଉ ଲୋଭ ସମ୍ଭାଳି ପାରୁନି, ମୋର ଖାଇବାକୁ ଇଚ୍ଛା ହେଲାଣି।
ବେଶୀ ସମୟ ନୁହଁ, ଆଉ 4-5 ମିନିଟ୍ ଲାଗିବ, ତାପରେ ରେଡି ହେଇଯିବ।
ଏତେ ବଢ଼ିଆ ବାସ୍ନା ହେଲାଣି ସଞ୍ଜୀବ, ପାଖାପାଖି 5 ମିନିଟ୍ ବି ହେଇଗଲାଣି। ଟିକେ ଦେଖିଲ ଦେଖିଲ ହେଇଗଲାଣି ନା ନାହିଁ?
ହଁ, ଏବେ ମାଛ ରେଡି ହେଇଗଲାଣି, ଏବେ ଆମେ ବାହାର କରିଦେବା।
Ready? ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛଟା ପୁରା ଫ୍ରାଏ ହେଇଯାଇଛି, ତା ସହିତ ଷ୍ଟଫିଂ ଗୁଡ଼ା ବି ତା ଭିତରେ ଅଛି।
ଆଚ୍ଛା ପୁପୁନ, ଏବେ କ୍ୟାପ୍ସିକମ୍ ପୁର ପୋହଳା ମାଛ ରେଡି ହେଇଛି, ଏବେ ନିଅ ଟିକେ ଟେଷ୍ଟ କର।
ବାহ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ଏ ଯେଉଁ ଷ୍ଟଫିଂଟି ଯେଉଁ ଦେଇଛ ପୁରଟି, ସେଟା ଟିକେ ଚାଖିବା। ଏତେ ବଢ଼ିଆ ସ୍ୱାଦ ହେଇଛି, ଆପଣ ବିଲିଭ୍ କରିପାରିବେନି। ନର୍ମାଲି ଆପଣ ଘରେ ତ ମାଛ ଭଜା କରୁଥିବେ ବା ପୋହଳା ମାଛ ଭଜା ବି କରୁଥିବେ ସମସ୍ତେ, କିନ୍ତୁ ଏଇ ଯେଉଁ ମାଛର ସ୍ୱାଦର ଡିଫରେନ୍ସ, ଯେଉଁ ତୁମେ ବିଭିନ୍ନ ପ୍ରକାର ପତ୍ର ପକାଇଥିଲ ଏଥିରେ, ପୁଦିନା ପତ୍ର, ଧନିଆ ପତ୍ର, ଜୁଆଣି ପତ୍ର, ଯେଉଁଟା ଗୋଟେ ମିଣ୍ଟର ଫ୍ଲେଭର ଆଣୁଛି, ବହୁତ ଟେଷ୍ଟି ହେଇଛି। ଆପଣ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ।
ସଞ୍ଜୀବ ଶିଖେଇଥିବା
କ୍ୟାପ୍ସିକମ୍ ପୁର ପୋହଳା ମାଛ।
ପ୍ରଥମେ ପୋହଳା ମାଛକୁ ଭଲ ଭାବେ ଧୋଇ ତାର ପେଟ ପାଖକୁ କାଟି ରଖନ୍ତୁ। କଟା ଅଦା, କଟା ରସୁଣ, କଟା କ୍ୟାପ୍ସିକମକୁ ହାଲକା ଭାଜି ଏକ ପୁର ପ୍ରସ୍ତୁତ କରି ରଖନ୍ତୁ। ମାଛରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଓ ଜୁଆଣି ପତ୍ର, ଧନିଆ ପତ୍ର ଏବଂ ପୋଦିନା ପତ୍ରର ବଟା ପକାଇ ଭଲ ଭାବେ ଗୋଳାଇ ରଖନ୍ତୁ। ସବୁ ମସଲା ମାଛରେ ଭଲ ଭାବେ ମିଶିଯିବା ପରେ ପ୍ରସ୍ତୁତ ଥିବା ପୁରକୁ ମାଛର ପେଟ ଭିତରେ ଭର୍ତ୍ତି କରନ୍ତୁ। ପ୍ୟାନରେ ତେଲ ଗରମ କରି ପୁର ଦିଆ ମାଛକୁ ଭଲ ଭାବେ ଏପଟ ସେପଟ କରି ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ କ୍ୟାପ୍ସିକମ୍ ପୁର ପୋହଳା ଭଜା।
ବର୍ତ୍ତମାନ ମୋ ସହିତ ଅଛନ୍ତି ସିଙ୍ଗର କାଜଲ, ଯିଏକି ଆଜି ମୋତେ କହିଥିଲେ ଗୋଟେ ମଟନର ବଢ଼ିଆ ରେସିପି ବନେଇବେ। ତମେ ଗୀତ ଯେମିତି ମଧୁର ଗାଅ, ଆଜି ମଟନଟା ବି ସେଇଭଳିଆ ମଧୁରିଆ ହବ ତ?
ନାଇଁ, ବିଲକୁଲ ନୁହଁ। ମଧୁର ଲାଗିଲେ ବହୁତ ମିଠା ହେଇଯିବ ମଟନ। ତ ଟିକେ ରାଗ କରିବା, କାହିଁକିନା ରାଗ ଲାଗିଲେ ହିଁ ବାଗ ଲାଗିବ।
ତାହେଲେ କାଜଲ, ମୁଁ ଏଠି ଦେଖିପାରୁଛି ବଢ଼ିଆ ଭାବରେ ମଟନ ଆଣିକି ବଢ଼ିଆ ଭାବରେ ରଖିଛ। ତା ସହିତ ଆଉ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଗୁଡ଼ା ରଖିଛ, ଆମ ଦର୍ଶକମାନଙ୍କୁ କହିଦିଅ।
ତା ସହିତ କଟା ପିଆଜ ଅଛି, ଅଦା ରସୁଣ ପେଷ୍ଟ ଅଛି, ହଳଦୀ ଗୁଣ୍ଡ, ତେଲ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଏବଂ ଦହି।
ତା ଚକଟିକି ରଖିଛ ନା କ'ଣ?
ହଁ, ସେଇଟା ହେଉଛି ଆର ସ୍ପେଶାଲିଟି, କାହିଁକି ନା ଦମ୍ ଦିଆହବ।
ହଁ ହଁ
ତ ସେଇଥିଲାଗି ଅଟା ଚକଟା ହେଇକି ଅଛି।
ଆଚ୍ଛା, ଲେମ୍ବୁଟା ବି ପଡ଼ିବ?
ଲେମ୍ବୁଟା ବି ପଡ଼ିବ।
ତାହେଲେ କାଜଲ, ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ତମେ ହାତ ଧୋଇ ଦେଇକି ଆସ, ତାପରେ ଆମେ ପ୍ରୋସେସ ଆରମ୍ଭ କରିବା।
ମାଂସଟା ମୁଁ ଏଇଥିରେ ପକେଇ ଦଉଛି, ତାପରେ ମୋତେ ମସଲା ଦେବ, ମୁଁ ଗୋଟି ଗୋଟି କରି ପକେଇବି।
ଓକେ, ଠିକ ଅଛି। ତାପରେ ମସଲା କ'ଣ ପକେଇବା?
ତାପରେ ଆମେ ପିଆଜ ପକେଇବା, କଟା ପିଆଜ।
ତାପରେ କ'ଣ ପକେଇବା?
ତାପରେ ଅଦା ରସୁଣ ପେଷ୍ଟ।
ଲୁଣ ପକେଇବା ଆମେ ସ୍ୱାଦ ଅନୁସାରେ, ନାଇଁ?
ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ହଳଦୀ ଗୁଣ୍ଡ ପକେଇବା।
ତାପରେ
ତାପରେ ଲଙ୍କା ଗୁଣ୍ଡ ପକେଇବା। ତାପରେ ଜିରା ଗୁଣ୍ଡ ପକେଇବା, ଦହି ପକେଇବା। ଲେମ୍ବୁ ଟିକେ ଟେଷ୍ଟଟା ଟିକେ ଅଧିକ କରେ। ଆଉ ଆମେ ପକେଇବା ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତାପରେ ହାତରେ ଗୋଳେଇବା ଆମେ।
ଠିକ୍ ଅଛି, ଗୋଳେଇ ଦିଅ।
ପୁପୁନ, ବର୍ତ୍ତମାନ ମସଲା ଭଲକି ମୁଁ ଗୋଳେଇ ଦେଲି। ତ ଆମେ ଏବେ ଡେକ୍ଚି ବସେଇବା। ସୋ ବର୍ତ୍ତମାନ ଆମେ ଡେକ୍ଚିରେ ମାଂସ ପକେଇବା।
ତେଲ ବି ଆଉ ଆମେ ଦବାନି, ନାଇଁ?
ବିଲକୁଲ ତେଲ ଦେବା ଦରକାର ନାହିଁ, ମଟନରୁ ହିଁ ତେଲ ବାହାରିବ, ପାଣି ବି ବାହାରିବ।
ତ ବଢ଼ିଆ ପ୍ରୋସେସ୍, ଆଉ ବହୁତ ଇଜିରେ ହେଇଯାଉଛି ଆଉ ଜଲ୍ଦି ବି ହେଇଯିବ ମୋତେ ଲାଗୁଛି। ଆଉ କାଜଲ, ଆମେ ତ ବଢ଼ିଆ ଭାବରେ ମାଂସରେ ସବୁ ପ୍ରକାର ମସଲା ଗୋଳେଇକି ବର୍ତ୍ତମାନ ହାଣ୍ଡିରେ ରଖିଦେଲେ, ତାପରେ କ'ଣ କରିବା?
ତାପରେ ଯେଉଁ ଅଟା ଚକଟା ଅଛି ସେଇଟା ଆମେ ଆଣିକି ବର୍ତ୍ତମାନ ଏଇଠି ଦମ୍ ଦେବା ଆମେ।
ତାହେଲେ ଆମେ କ'ଣ ଏବେ ଘୋଡ଼ଣା ଘୋଡ଼େଇ ଦେବା?
ହଁ, ଘୋଡ଼ଣୀଟା ଆମେ ଘୋଡ଼େଇ ଦେବା ବର୍ତ୍ତମାନ।
ଘୋଡ଼େଇ ଦିଅ। ଏଇଟା ହେଉଛି ସେ ଦମର ମେନ୍ ପ୍ରୋସେସଟା ନା କ'ଣ?
ମେନ୍ ପ୍ରୋସେସ୍ ଏଇଟା।
ଏବେ ତମେ ବଢ଼ିଆ ଭାବରେ ତାକୁ ସିଲ୍ କରିଦେଲେ।
ସୋ ପୁପୁନ, ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା।
ଓକେ। ଆଚ୍ଛା କାଜଲ, ଆମେ ତ ଏବେ ଦମ୍ ଦେଇଦେଲେ, ତାହେଲେ କେତେ ସମୟ ଲାଗିବ?
40ରୁ 50 ମିନିଟ୍ ଭିତରେ ଲାଗିବ।
ଆମେ ତା ଭିତରେ ଗୋଟେ ଛୋଟ ଗୀତଟେ ଶୁଣିଦେବା ନା ଆଉ?
ନିଶ୍ଚୟ ନିଶ୍ଚୟ ଶୁଣେଇବି। ଝୁମା ଝୁମା ଗୋଲାପୀ ବେଳାରେ ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
Thank you so much, ଏତେ ବଢ଼ିଆ ଗୀତ ଗାଇଲ। ଆଉ କିଛି ସମୟର ଅପେକ୍ଷା, ତାପରେ ଦେଖିବା ଆମ ଦମ ଦହି ମାଂସଟା ସ୍ୱାଦଟା କେମିତି। କାଜଲ, ପାଖାପାଖି 40-50 ମିନିଟ୍ ହେଇଗଲାଣି, ତା ସହିତ ବହୁତ ସୁନ୍ଦର ବାସ୍ନା ବି ଆସିଲାଣି। ଟିକେ ଦେଖିଲ ହେଇଗଲାଣି ନା ନାହିଁ?
ଓକେ, ମୁଁ ବର୍ତ୍ତମାନ ଦେଖୁଛି। ମୋତେ ବି ଠିକ୍ ସେମିତି ବାସ୍ନା ହେଉଛି।
ବହୁତ ବଢ଼ିଆ ବାସ୍ନାଟା ଆସୁଛି।
ୱାଓ, କେତେ ବଢ଼ିଆ କଲର୍ ଆସିଯାଇଛି ଦେଖନ୍ତୁ। ତାହେଲେ କାଜଲ, କ'ଣ କମ୍ପ୍ଲିଟ୍ ହେଇଯାଇଛି ତ?
ପୁରା ପରଫେକ୍ଟ ହେଇଯାଇଛି, ବାସ୍ନା ବି ସେମିତି ହେଉଛି ଆଉ କଲର୍ ଦେଖ, ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ମୁଁ ତୁମ ପାଇଁ ସର୍ଭ କରୁଛି। ଖାଇକି କହିବ ଯେ କେମିତି ହେଇଛି ଟେଷ୍ଟ।
ଫଟାଫଟ ଦିଅ, ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। କାଜଲ, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ଚମତ୍କାର, ବହୁତ ବଢ଼ିଆ ଟେଷ୍ଟ। ମାନେ ସ୍ପେଶାଲି ଯେଉଁ ଦମ୍ ତମେ ଦେଇଦେଲ, ଖାସି ମାଂସର ଯେଉଁ ଅରିଜିନାଲିଟି ଥାଏ ସେଇଟା ଏଥିରେ ରହିଛି, କାରଣ ଯେଉଁ ଗ୍ୟାସ୍ଟା ବି ବାହାରି ଗଲାନି ବାହାରକୁ, ତା ଭିତରେ ରହିଲା ଯେଉଁ ଦମ୍ ଦିଆହେଲା, ଭାରି ବଢ଼ିଆ ସ୍ୱାଦ। ଆଉ ବିଲକୁଲ ବି ଡେରି କରନ୍ତୁନି, ଫଟାଫଟ ଘରେ ବନାନ୍ତୁ, ଏକା ଖାଇବେନି, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆମ କାଜଲ ଶିଖେଇଥିବା
ଦମ୍ ଦହି ମାଂସ।
ପ୍ରଥମେ ଖାସି ମାଂସକୁ ଧୋଇ ରଖନ୍ତୁ। ମାଂସରେ ଦହି, ଲେମ୍ବୁ ରସ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା, କଟା ପିଆଜ, ଲୁଣ ଓ ତେଲ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। ମାଂସ ମ୍ୟାରିନେଟ୍ ହେବା ପରେ ଏହାକୁ ଏକ ଛୋଟ ହାଣ୍ଡିରେ ରଖି ସେହି ହାଣ୍ଡି ଉପରେ ଅଟାର ଦମ୍ ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଏହାପରେ ଚୁଲି ଲଗାଇ ହାଣ୍ଡିକୁ ବସାଇ 40ରୁ 50 ମିନିଟ୍ ଯାଏଁ ମାଂସ ସିଝିବାକୁ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦମ୍ ଦହି ମାଂସ।
Thanks to our singer and anchors. ଆଜି ଏପିସୋଡ଼ରେ ଏତେ ବଢ଼ିଆ ବଢ଼ିଆ ଇନୋଭେଟିଭ୍ ଓଡ଼ିଆ ରେସିପି ଗୁଡ଼ା ମୋତେ ଚଖେଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205207080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ରନ୍ଧା ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha.